ବଡ଼ବିଲ ପୋଲିସକୁ ବଡ଼ ସଫଳତା। କେନ୍ଦୁଝର ଜିଲ୍ଲାର ବଡ଼ବିଲ ଥାନା ଅନ୍ତର୍ଗତ ମଙ୍ଗଳବାର 24 ତାରିଖ ରାତିରେ ବଡ଼ବିଲ ଥାନାର ଏଏସ୍ଆଇ ବରଦା ପ୍ରସନ୍ନ ସାହୁ ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ସୂଚନା ପାଇ ରାଜୀବ ବିହାର ପଡ଼ିଆରେ 6 ଜଣ ଅପରାଧୀ ଡକାୟତି ଉଦ୍ୟମ କରୁଥିବା ବେଳେ ବଡ଼ବିଲ ପୋଲିସ ଚଢ଼ଉ କରିଥିଲା। ଘଟଣାସ୍ଥଳରେ 4 ଜଣ ଡକାୟତିଙ୍କୁ ଗିରଫ କରିବା ସହ ଗୋଟିଏ ବନ୍ଧୁକ, ଦୁଇଟି ଗୁଳି, ଗୋଟିଏ ଭୁଜାଲି, ଗୋଟିଏ ଛୁରୀ, ଲଙ୍କାଗୁଣ୍ଡ ସହ ଛଅଟି ମୋଟରସାଇକେଲ ଜବତ କରିଅଛି। 4 ଜଣ ଡକାୟତ ହେଲେ ବଲାଣୀ ଚମ୍ପୁଆ ବସ୍ତି ଅଞ୍ଚଳର ନବୀନ ମହାକୁଡ଼, ବଡ଼ବିଲ କଳିଙ୍ଗ ନ୍ୟୁ କଲୋନୀର ଆକାଶ କାରୁଆ, ବଡ଼ବିଲ ଦାମୁ ହାଟିଂର ରାଜେନ୍ଦ୍ର ମହାକୁଡ଼, ବଡ଼ବିଲ ମାଙ୍ଗନିଜ ହାଟିଂର ମନୋଜ ମୁଣ୍ଡା। ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ ପ୍ରେସମିଟ୍ ଭାବେ ସୂଚନା ଦେଇଛନ୍ତି।
ଏବେ ଯେଉଁ ଚାରି ଜଣ ଡକାୟତକୁ ଧରିଲେ, କେମିତି କ'ଣ ସେମାନେ ଯୋଜନା କରୁଥିଲେ, କେଉଁଠି ଯୋଜନା କରୁଥିଲେ ଆଉ କ'ଣ ସବୁ ଜବତ ହେଇଛି, ତାଙ୍କ ନାଁରେ ଆଗରୁ କେସ୍ ଅଛି ନା ନାହିଁ, ଡିଟେଲ୍ସ ଟିକେ କୁହନ୍ତୁ।
ଗତକାଲି ରାତିରେ ଆମର ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ ଆମେ ଖବର ପାଇଲୁ ଯେ ଆମର ରାଜୀବ ପଡ଼ିଆରେ କିଛି ଜଣ ଲୋକ ବସିକିରି ରାତି ଲେଟ୍ ନାଇଟ୍ରେ ବସିକିରି କ'ଣ କଥା ହେଉଛନ୍ତି। ଯାହା ସନ୍ଦେହ ହେଲା, କିଛି ଲୋକ ଖବର ଦେବାରୁ ଆମେ ସେଟାକୁ ଯାଇଥିଲୁ। ସେଠୁ ଆମେ ଚାରି ଜଣ ଲୋକଙ୍କୁ ତାଙ୍କୁ ପ୍ରିକସନ୍ ନେଇକିରି ଧରିବା ସମୟରେ ଆମେ ଚାରି ଜଣ ଲୋକଙ୍କୁ ସେଠିରୁ ଧରିଥିଲୁ। ସେ ଚାରି ଜଣ ଡକାୟତ ଥିଲେ। ସେମାନଙ୍କର ନାଁ ହେଲା ନବୀନ ମହାକୁଡ଼, ଜଣେ ହେଲା ଆକାଶ କାରୁଆ, ଆଉ ଜଣେ ହେଲା ରାଜେନ୍ଦ୍ର ମହାକୁଡ଼, ଆଉ ଜଣେ ମନୋଜ ମୁଣ୍ଡା। ଆଉ ସେ ଚାରି ଜଣଙ୍କ ପାଖରୁ ଆମେ ତାଙ୍କର ପର୍ସନାଲ୍ ସର୍ଚ୍ଚ କରିବା ସମୟରେ ତାଙ୍କ ପାଖରୁ ଆମକୁ ମିଳିଲା ଗୋଟିଏ ପିସ୍ତଲ, ଯେଉଁଥିରେ ଦୁଇ ରାଉଣ୍ଡ ଗୁଳି ବି ଥିଲା, ଆଉ ଛୁରୀ ଦୁଇଟା ମିଳିଲା, ଆଉ ମୋଟର ସାଇକେଲ ଥିଲା ଛଅଟି ସେ ଜାଗାରୁ ଅନ୍ୟ। ଏବଂ ସେମାନଙ୍କ କହିବା ଅନୁସାରେ ସେଠାରେ ଆଉ ଦୁଇ ଜଣ ତାଙ୍କର ଯେଉଁ ସାଥୀ ଥିଲେ, ସେମାନେ ଦୌଡ଼ି ପଳାଇଗଲେ। ଆଉ ତାଙ୍କ ପାଖରୁ ମୋଟର ସାଇକେଲ ଛଅଟି ମିଳିଲା ଜାଗାରୁ। ଆଉ ସେଠି ସେ ବସିକିରି ସେ ଯୋଜନା କରୁଥିଲେ, ମଦ ଫଦ ପିଇ ଯୋଜନା କରୁଥିଲେ ବଡ଼ବିଲ ଅଞ୍ଚଳରେ କୌଣସି ଗୋଟିଏ ଡକାୟତ କରିବା ପାଇଁ। ଯାହା ହଉ, ସେମାନଙ୍କୁ ଆମ ପୋଲିସ ଟିମ୍ ସେମାନଙ୍କୁ ଧରିବାରେ ସେ ଡକାୟତଟା ଆମର ଏଇ ଡକାୟତି ଘଟଣାଟା ଯେଉଁଟା ଆମେ ତାକୁ ପ୍ରତିରୋଧ କରିପାରିଲୁ।
ସାର୍, କେତେ ଜଣଙ୍କୁ ଧରିଛନ୍ତି?
ଆମେ ଚାରି ଜଣଙ୍କୁ ଧରା ହେଇଛି ଏପର୍ଯ୍ୟନ୍ତ ଏବଂ ଅନ୍ୟ ଦୁଇ ଜଣ ଫେରାର ଅଛନ୍ତି।
ତାଙ୍କ ସହିତ କ'ଣ କ'ଣ ସବୁ ଧରିଛନ୍ତି ଜିନିଷ?
ଗୋଟିଏ ପିସ୍ତଲ, ଯେଉଁଥିରେ କି ଦୁଇଟି ଗୁଳି, ଜୀବନ୍ତ ଗୁଳି ଥିଲା, ଆଉ ଗୋଟିଏ ଛୋଟ ଭୁଜାଲି ଗୋଟେ, ଛୁରୀ ଗୋଟେ ଏବଂ ସେମାନେ ବ୍ୟବହାର କରିବା ପାଇଁ ରଖିଥିବା କିଛି କ'ଣ ତାକୁ ଲଙ୍କାଗୁଣ୍ଡ ବି ଥିଲା। ସେମାନେ ଧରିଥିଲେ, ଯେତେବେଳେ ଡକାୟତ କରିବା ସମୟରେ ଯଦି କିଏ ଅପୋଜ କରନ୍ତି, ତାଙ୍କୁ ଫିଙ୍ଗିବେ। ଆଉ ମାସ୍କ ବି ସବୁ ରଖିଥିଲେ ନିଜକୁ ଲୁଚାଇବା ପାଇଁ। ଆଉ ସେମାନଙ୍କ ପାଖରେ ଆଉ ଚାରିଟି ଛଅଟି ମୋଟର ସାଇକେଲ ବି ଥିଲା ସେ ଜାଗାରେ, ଯେଉଁଠି ବସି ସେମାନେ ମଦ ପିଉଥିଲେ। ମଦ ବୋତଲ, ଖାଲି ମଦ ବୋତଲ ବି ସେଠି ଥିଲା, ପଡ଼ିଥିଲା ଛଅଟି।